ଏଇଟା ତ ପଚାର, ତୋ ପାପା ଯେତେବେଳେ ବଞ୍ଚିଥିଲେ ସେ ତୋ ମାକୁ ଭଲ ପାଉଥିଲେ ନା ନାଇଁ?
ଇତି, ଆରବ ଆଉ ତୋ ଭିତରେ ଏବେ ସବୁ ଠିକ୍ ଠାକ୍ ଅଛି ନା? ତୁ ଖୁସି ଅଛୁ ନା?
ହଁ ମା, ମୁଁ ବହୁତ ଖୁସି। ଆରବ ମୋତେ ବହୁତ ଭଲ ପାଉଛନ୍ତି, ମୋର କେୟାର ବି ନେଉଛନ୍ତି। ସେ ମୋ ଭଲ ପାଇବାକୁ ବୁଝିପାରିଛନ୍ତି।
ବାସ୍ ଏତେ, ମୋ ପେଟ ପୁରିଗଲା।
ମା, ଗୋଟେ କଥା କହିବି?
ହଁ, କହ।
ଆଜି ପାପା ଯଦି ଥାନ୍ତେ ତାହେଲେ ତମେ ଏକୁଟିଆ ହେଇନଥାନ୍ତ। ସେ ତମର ବହୁତ କେୟାର ନେଇଥାନ୍ତେ।
ତମକୁ ଯଦି ଲାଗୁଛି ମୁଁ ତମକୁ ଭଲ ପାଇବାର ନାଟକ କରୁଛି ଆଉ ଏ ଘର ଲୋକଙ୍କ ଆଗରେ ତମକୁ ଭଲ ପାଏ ବୋଲି ଦେଖେଇ ହଉଛି, ତାହେଲେ ଏସବୁରେ ତମେ ଆଡଜଷ୍ଟ କ'ଣ ପାଇଁ କରୁନ? ତମକୁ ବାରମ୍ବାର କଷ୍ଟ କ'ଣ ପାଇଁ ହଉଛି?
ନାଲି ରଙ୍ଗ ନୁହେଁ ଖାଲି ଟୋପେ ସିନ୍ଦୁର, ନାରୀ ପାଇଁ ସୁହାଗର ପୂଜା ମନ୍ଦିର, ସେଇ ମନ୍ଦିରରେ।
ଶୁଭରାଜ, ଏ ଛୁଆ ତମ ପାଇଁ କ'ଣ?
ପବିତ୍ର, ମୁଁ ତମକୁ ଆଗରୁ କହିଛି, ଏ ଛୁଆ ବି ମାଙ୍କ ଖୁସି ପାଇଁ, ଯେମିତିକି ତମେ।
ସୀମନ୍ତରୁ ଏ ତ ସାତ ଜନମକୁ ହସ୍ତାକ୍ଷର, ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଆରବ ଯେମିତି ମୋର ଏତେ ଖିଆଲ ରଖୁଛନ୍ତି, ମୋତେ ଏତେ ଭଲ ପାଉଛନ୍ତି, ପାପା ବି ତମକୁ ସେମିତି ଭଲ ପାଇଥାନ୍ତେ।
ତୋ ମାକୁ ଏଇଟା ତ ପଚାର, ତୋ ପାପା ଯେତେବେଳେ ବଞ୍ଚିଥିଲେ ସେ ତୋ ମାକୁ ଭଲ ପାଉଥିଲେ ନା ନାଇଁ?
କାମ୍ୟ, ଇଏ କ'ଣ କହୁଛ ତମେ?
କ'ଣ ଭୁଲ କହୁଛି ମୁଁ? ତମ ସ୍ୱାମୀ ତମକୁ ସେତିକି କେବେ ବି ଭଲ ପାଇନାହାନ୍ତି ଯେତିକି ମୋ ଶୁଭରାଜ ମତେ ଭଲ ପାଇଛନ୍ତି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।